ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ ଏଇ ଇଫେକ୍ଟଟାକୁ କେମିତି ନିଜ ଭିଡ଼ିଓରେ ଲଗେଇବେ, ଯେଉଁଥିରେ କି ଆପଣଙ୍କର ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ବାଲା ଆନିମେସନଟା ଦେଖେଇବ। ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କେମିତି ଆପଣମାନେ ଏଡ଼ିଟ୍ କରିବେ, କେମିତି ଆପଣମାନଙ୍କର ଭିଡ଼ିଓରେ ଲଗେଇବେ, ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଥିପାଇଁ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଆଉ ଏଇ ଯେଉଁ ଭିଡ଼ିଓର ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ, ୟାର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଆପଣମାନେ ସିମ୍ପଲି ତାକୁ ସେଠିକି ଯାଇକି ଡାଉନଲୋଡ଼ କରିପାରିବେ। ଏଇଟା ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ତ ଏଠିକି ଯାଇକି ଆପଣମାନେ ସିମ୍ପଲି ୟା ଉପରେ କ୍ଲିକ୍ କରିକି ୟାକୁ ଡାଉନଲୋଡ଼ କରିପାରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଆଉ ସେ ଭିଡ଼ିଓଟାକୁ ଡାଉନଲୋଡ଼ କରିଦେଲା ପରେ ସିମ୍ପଲି ଆପଣମାନେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିଦେବେ। କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳିଆ ପେଜ୍ ଆସିବ। ସିମ୍ପଲି ଯେଉଁ କ୍ରିଏଟ୍ ନ୍ୟୁ ଲେଖା ହେଇଛି, ଉପରେ ଟ୍ୟାପ୍ କରିନେବେ। ଏଠି ଆପଣଙ୍କର ରେସିଓକୁ ଚୁଜ୍ କରିନେବେ। ଏଇଟା ହେଉଛି ଆମର 16:9 ରେସିଓ। ତ ସିମ୍ପଲି ତାକୁ କରିକି ନେକ୍ସଟ ମାରିଦେବେ। ଏଠି କରିଦେଲା ପରେ ଆପଣ ସିମ୍ପଲି କ'ଣ କରିବେ, ଯେଉଁ ଭିଡ଼ିଓରେ ଆପଣ ଲଗାଇବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟାକୁ ପ୍ରଥମେ ଏଠି ଇମ୍ପୋର୍ଟ କରିଦେବେ। ମୁଁ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ପାଇଁ ଭିଡ଼ିଓ ନେଇଯାଉଛି। ସପୋଜ୍ ଏଇ ଭିଡ଼ିଓଟାକୁ ମୁଁ ନେଇଗଲି, ଗୋଟେ ଫଟୋଟେ ନେଇଗଲି, ବୁଝୁଛି ତ? ଏଇ ଫଟୋଟାକୁ ମୁଁ ପ୍ରଥମେ ବଡ଼ କରିଦେଉଛି ଜୁମ୍ କରିକି। ଏତିକି କରିଦେଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ, ଦେଖିପାରୁଥିବେ ଏଠି ଯେଉଁ ଲେୟାର ଲେଖା ହେଇଛି, ସିମ୍ପଲି ଲେୟାର ଉପରେ ଟ୍ୟାପ୍ କରିବେ। ଆପଣମାନେ ଯେକୌଣସି ଆନିମେସନକୁ ଲଗାଇବାକୁ ହେଲେ ଆପଣଙ୍କ ସ୍କ୍ରିନ୍ ଉପରେ ଆପଣଙ୍କୁ ଲେୟାର ଉପରକୁ ଯିବାକୁ ପଡ଼ିବ। ତେଣୁ ଯେହେତୁ ଆମେ ଆନିମେସନ୍ ଇଫେକ୍ଟ ଲଗାଇବା, ତେଣୁ ଲେୟାର ଉପରକୁ ଯିବା। ଲେୟାର ଉପରକୁ ଯାଇକି ଏଠି ମିଡ଼ିଆ ଅପସନ୍କୁ ଯିବା ଆଉ ଆମର ଯେଉଁ ଭିଡ଼ିଓଟାକୁ ଆପଣମାନେ ଡାଉନଲୋଡ଼ କରିଥିବେ, ସେ ଭିଡ଼ିଓଟାକୁ ପ୍ରଥମେ ଏଠୁ ଇମ୍ପୋର୍ଟ କରିଦେବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭିଡ଼ିଓ। ତ ସିମ୍ପଲି ଏଟାକୁ ମୁଁ ଟ୍ୟାପ୍ କଲି। ଏତିକି କଲା ପରେ ଆପଣ ଯଦି ଏମିତି ସ୍ଲାଇଡ୍ କରିବେ, ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଇଫେକ୍ଟ ଆପଣଙ୍କ ଦେଖେଇବ। କିନ୍ତୁ ଏଠି ଆପଣଙ୍କ ଗ୍ରୀନ୍ ସ୍କ୍ରିନ୍ ଅଛି। ତ ଏଇ ଗ୍ରୀନ୍ ସ୍କ୍ରିନ୍ଟାକୁ କେମିତି ହଟେଇବେ? ତ ଆପଣମାନେ ସିମ୍ପଲି କ'ଣ କରିବେ, ଆପଣଙ୍କର ଲେୟାର ଉପରେ ଏଇଭଳିଆ ଟ୍ୟାପ୍ କରିଦେବେ। କରିଦେଲା ପରେ ସାଇଡ଼୍ରେ ଏଇଭଳିଆ ଖୋଲିଯିବ। ତ ଆପଣମାନେ ସିମ୍ପଲି ଯେଉଁ କ୍ରୋମା କି ଲେଖା ହେଇଛି, କ୍ରୋମା କି ଉପରେ ଟ୍ୟାପ୍ କରିନେବେ, ଆକୁ ଏନାବୁଲ୍ କରିଦେବେ। ଏନାବୁଲ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଯେଉଁ କି କଲର୍ ଲେଖା ହେଇଛି, କି କଲର୍ରେ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ରହିବା ଦରକାର। ତେଣୁ ମୋର ଗ୍ରୀନ୍ ଅଛି, ମୁଁ ଠିକ୍ କରିଦେଲି। ଏତିକି କରିଦେଲା ପରେ ଆପଣମାନେ କ'ଣ କରିବେ, ଏତିକି କଲା ପରେ ଆପଣ ଦେଖିପାରୁଥିବେ ଆମର ଠିକ୍ ଭାବରେ ପୁରା ହଟିଯାଇଛି। ତ ଯଦି ଟିକେ ଏପଟ ସେପଟ ହେଉଥିବ, ଆପଣମାନେ କ'ଣ କରିବେ, ଏଠି ଯେଉଁ ଅଛି ୟାକୁ ଏଇଭଳିଆ କିଛି ଆଡ଼ଜଷ୍ଟ କରିପାରିବେ। ଏଇଭଳିଆ ୟାକୁ ଆଡ଼ଜଷ୍ଟ କଲେ ଇଏ ଭଲ ଭାବରେ କ'ଣ ହେବ, ଆପଣମାନଙ୍କର ଶୋ କରିବ। ତ ଦେଖିପାରୁଥିବେ ଏଇଭଳିଆ କିଛି ଆଡ଼ଜଷ୍ଟ ହେଇଯାଇଛି ଆମର। ମୁଁ ଗୋଟେ ଥର ଠିକ୍ କରିଦେଉଛି। ଠିକ୍ କରିକି ୟାକୁ ଛୋଟ କରିକି ଗୋଟେ ଜାଗାରେ ସାଇଡ଼ରେ ଲଗାଉଛି ଆଉ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଇଭଳିଆ କିଛି ଆମର ଆନିମେସନ୍ ଦେଖାଉଛି। ଆପଣମାନେ ଯେଉଁଠି ବି ଲଗାଇବାକୁ ଚାହୁଁଛନ୍ତି, ମନେକର ଏଇ ପଏଣ୍ଟରେ ଲଗାଇବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ଏଇ ଯେଉଁ ରେଡ଼୍ ବାର୍ଟା ଅଛି, ତ ଆପଣ ସିମ୍ପଲି ମନେକର ସେଇ ପଏଣ୍ଟରେ ଲଗାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଆନିମେସନ୍ଟାକୁ ସେଇଭଳିଆ ନିଜ ହିସାବରେ ଆଡ଼ଜଷ୍ଟ କରିଦେବେ। ମନେକର ସେଇ ପଏଣ୍ଟରେ ରଖିବେ, ଆପଣଙ୍କ ଆନିମେସନ୍ ସେଇଠୁ ଷ୍ଟାର୍ଟ ହେବ। ତ ଦେଖନ୍ତୁ ୟାର ସାଉଣ୍ଡ ଇଫେକ୍ଟରେ ଆପଣଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ, ତ ଏଇଭଳିଆ କିଛି ଆପଣଙ୍କର ସାଉଣ୍ଡ ଆସିବ, ପ୍ଲସ୍ ଆପଣଙ୍କର ଆନିମେସନ୍ ଇଫେକ୍ଟ ଆସିବ। ତ ଏଇଭଳିଆ କ'ଣ କରିବା, ପ୍ରଥମରୁ ମୁଁ ଟିକେ କାଟି ଦେଉଛି ଯେଉଁ ପର୍ଯ୍ୟନ୍ତ ଆମର ଆନିମେସନ୍ ଆସିନଥିଲା। ତେଣୁ trim to left of played ଉପରେ କ୍ଲିକ୍ କରିକି ତାକୁ କାଟିଦେଲି। ଏତିକି କରିଦେଲା ପରେ ଗୋଟେ ଥର ମୁଁ ଭିଡ଼ିଓଟାକୁ ପ୍ଲେ କରୁଛି ଆଉ ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ ଏଇଭଳିଆ କିଛି ଆପଣମାନେ ଏଇ ଆନିମେସନ୍ ଇଫେକ୍ଟକୁ ଲଗେଇ ପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।